ବୋଉ ବୁଟୁ ଭୂତ ଏବଂ ଅନନ୍ତା, ଏ ଦୁଇଟି ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତି ମିଳିଲା। ଦେଖନ୍ତୁ, ଦର୍ଶକଙ୍କ ଉପରେ ନିର୍ଭର କରେ ଦର୍ଶକଙ୍କୁ କେଉଁ ଭଳିଆ କାହାଣୀ ଧରିବ। ସମସ୍ତେ ଯିଏ ବି ସିନେମା କରନ୍ତି, ସେ ନିଜ ହିସାବରେ ଗୋଟେ ଭଲ ସିନେମା ତିଆରି କରିବାକୁ ପ୍ରଚେଷ୍ଟା କରନ୍ତି। ଯଦି ଆପଣ ଗତାନୁଗତିକ ହିରୋ ଓରିଏଣ୍ଟେଡ଼ ଚରିତ୍ର ଖୋଜୁଥିବେ, ତାହେଲେ ଆପଣ ହରିକୁ ନ ପାଇପାରନ୍ତି ସେଥିରେ। କିନ୍ତୁ କାହାଣୀକୁ ନେଇକି ହରି ହିଁ ସେ ଚରିତ୍ର, ଯଦି କାହାଣୀ ଦେଖାଯାଏ। ଆଉ ରହିଲା, ଆପଣ କହିଲେ ଯେଉଁ ଦୁଇଟି ସିନେମାର କଥା କହିଲେ, ଯେଉଁଟା ବୋଉ ବୁଟୁ ଭୂତ ଏବଂ ଅନନ୍ତା, ଏ ଦୁଇଟି ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତି ମିଳିଲା ତାଙ୍କୁ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ଦୁଇଟାକ ସିନେମା ଲାଭ କରିଛନ୍ତି ଏବଂ ଆଗାମୀକାଲି ମଧ୍ୟ ଆହୁରି ଭଲ କରିବେ ବୋଲି ଆଶା ବିଶ୍ୱାସ। ତେଣୁ ମୁଁ ତ ଚାହିଁବି, ବାହୁଡ଼ାରେ ମୋର ଦୁଇଟି ଚଳଚ୍ଚିତ୍ର ରିଲିଜ୍ ହେଉଛି, ନବକଳେବର ରିଲିଜ୍ ହେବ, ଆୟାମ କାଳିଆ ରିଲିଜ୍ ହେବ। ମୁଁ ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ କାମନା କରିବି ଦୁଇଟାକ ଚଳଚ୍ଚିତ୍ର ଭଲ ଚାଲୁ, କାହିଁକି ନା ଗୋଟିଏ ଚଳଚ୍ଚିତ୍ର କେଉଁଠି ବି ଖରାପ ଚାଲିଲେ ସମଗ୍ର ଓଡ଼ିଶା ସିନେମା ଶିଳ୍ପ ଉପରେ ତା'ର ପ୍ରଭାବ ପଡ଼ୁଛି। ତେଣୁ ମୋର ଆଶା, ମୋର କାମନା ଯେ ଓଡ଼ିଆ ଭାଷାରେ ତିଆରି ହେଉଥିବା ପ୍ରତ୍ୟେକ ଚଳଚ୍ଚିତ୍ର ସଫଳ ହେଉ, ଲୋକଙ୍କ ଦ୍ୱାରା ଆଦୃତି ଲାଭ କରୁ, ଲୋକ ଭଲ ପାଆନ୍ତୁ, ବ୍ୟବସାୟିକ ସଫଳତା ଲାଭ କରୁ, ତାହେଲେ ଆହୁରି ସମୃଦ୍ଧ ହୋଇକି ଓଡ଼ିଆ ସିନେମା ଶିଳ୍ପ ଆଗକୁ ବଢ଼ିବ।
କୁନା ତ୍ରିପାଠୀ ଜଣେ ଭଲ ମଣିଷ, ତାଙ୍କୁ ବହୁତ ଦର୍ଶକ ଭଲ ପାଆନ୍ତି, ତାଙ୍କ ଚରିତ୍ରକୁ ଖାସ କରି ତା ରାଜ କ'ଣ?
ନାଇଁ ଆଜ୍ଞା, ଶୁଣନ୍ତୁ, କ'ଣ ହେଉଛି କି ଆମେ ଯେଉଁ କଳାକାରମାନେ ଅଛୁ, ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ ଚଳଚ୍ଚିତ୍ରକୁ, ମୁଁ ତ ନିର୍ଦ୍ଦେଶନାରେ କାମ କରିବାକୁ ଆସିଥିଲି ସହ ନିର୍ଦ୍ଦେଶକ ହିସାବରେ। ମୋ ଗୁରୁ ପାର୍ବତୀ ଘୋଷ, ତାଙ୍କ ସାଙ୍ଗରେ ଆଙ୍ଗୁଠି ଧରିକି ତାଙ୍କର ବସିଲି। +3 ସେକେଣ୍ଡ ଇୟର୍ ପଢ଼ୁଥିଲି ସେତେବେଳେ, ଥିଏଟର କରୁଥିଲୁ। ସେବେଠୁ ଆସିକି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାରେ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ ଭଳିଆ ଏଡ଼େ ବଡ଼ ଦିଗ୍ଗଜ ଲୋକ ଏବଂ ବସନ୍ତ ସାହୁ ଏମାନଙ୍କ ସାଙ୍ଗରେ ମଧ୍ୟ କାମ କରିଛି। ଏବଂ ଯଦି ଆପଣ କଳାକାର କୁନା ତ୍ରିପାଠୀକୁ କହିବେ, ଆମେ ଗୋଟେ ଚରିତ୍ରଟେ ଘୋଡ଼େଇ ହଉ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.